ପ୍ରସୂତି ସ୍ତ୍ରୀଙ୍କୁ ଆଇସିୟୁରେ ଛାଡ଼ି ବର୍ଡର ଗଲେ ଯବାନ ସ୍ବାମୀ। ଝାରସୁଗୁଡ଼ା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ। ସେ ଛୁଟିରେ ଘରକୁ ଆସିଥିବା ବେଳେ ଗତ 28 ତାରିଖରେ ବୁର୍ଲା ଭୀମସାରରେ ତାଙ୍କର ଶିଶୁ କନ୍ୟା ଜନ୍ମ ହୋଇଥିଲା। ପ୍ରସବ ପରେ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ସଶସ୍ତ୍ର ସୀମା ବଳରୁ କଲ୍ ଆସିବା ପରେ ଆଜି ସେ ତାଙ୍କ ପତ୍ନୀ ଓ 13 ଦିନର ଶିଶୁ କନ୍ୟାଙ୍କୁ ହସ୍ପିଟାଲରେ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ଯାଇଛନ୍ତି। ଗତ 28 ତାରିଖରେ ଦେବରାଜଙ୍କ ପତ୍ନୀ ଲିପି ଗଣ୍ଡ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଲିପି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଗୁଣମଣି, ଯେତେବେଳେ କି ଜଣେ ଯବାନ ପାଇଁ କେତେ କର୍ତ୍ତବ୍ୟ ରହିଥାଏ, ଦାୟିତ୍ୱ ରହିଥାଏ, ତାହା ଏ ଖବରରୁ ହିଁ ସ୍ପଷ୍ଟ ଭାବେ ଜଣାପଡୁଛି। ଯେତେବେଳେ ନିଜ ପତ୍ନୀଙ୍କର ଅବସ୍ଥା ଗୁରୁତର ରହିଛି, ସ୍ୱାସ୍ଥ୍ୟାବସ୍ଥା, ତାଙ୍କ ପାଖରେ ରହିବା ଦରକାର, କିନ୍ତୁ ଦେଶ ହେଉଛି ପ୍ରଥମେ, ଆମ ଦେଶ ପାଇଁ ବି ଜୀବନ ଦେବା ପାଇଁ ଯବାନ ମଧ୍ୟ ଯେତେବେଳେ କି ଇଏ ବଚନ ଦେଇଛି ବା ଇଏ ଶପଥ କରିଛି, ତାକୁ ପାଳନ କରିବାକୁ ବା କେମିତି ଭୁଲିଯିବ ଗୁଣମଣି?
ନିଶ୍ଚିତ ଭାବରେ ସିନାକୁ ପଥର କରୁଥିବାରୁ ତ ସେ ସେନା, ସିନାକୁ ପଥର କରୁଥିବାରୁ ତ ସେନା। କହିବାର କଥା ହେଲା ଯେ କଥାରେ ଅଛି ପ୍ରଥମେ ରାଜକର୍ମ ତାପରେ ପିତୃକର୍ମ, ଏଇ ମାର୍ଗରେ ଚାଲିଛନ୍ତି ଯବାନ। ଯେତେବେଳେ ତାଙ୍କ ସ୍ତ୍ରୀ ମରଣ ସହିତ ସଂଘର୍ଷ କରୁଛନ୍ତି, ଆଇସିୟୁ ବେଡ୍ରେ 13 ଦିନ ହେଲା ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ସାଙ୍ଗରେ ଅଛି 13 ଦିନର ଶିଶୁକନ୍ୟା, ତାକୁ ଛାଡ଼ି ଆଜି ବର୍ଡର ବାହାରିଛନ୍ତି। ନିଶ୍ଚିତ ଭାବରେ ନିଜେ ଭାବିଲେ ରୋମ ଟାଙ୍କୁରି ଉଠୁଛି ଏ ଘଟଣା ପରେ ଏବଂ କେମିତି ଛାତିକୁ ପଥର କରିପାରିଲେ ଯବାନ। ନିଶ୍ଚିତ ଭାବରେ ତାଙ୍କର ଅଦମ୍ୟ ସାହସକୁ ସେଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି ଏଇଥିପାଇଁ ଯେ ଯେତେବେଳେ ଯୁଦ୍ଧ ଭଳିଆ ସ୍ଥିତି ହେଇଛି, ଗତକାଲି ସିଜ୍ ଫାୟାର ମଧ୍ୟ ହେଲାଣି, ଅନ୍ୟପଟେ ତାଙ୍କୁ
ଏବଂ 13 ଦିନ ଧରି ଅଚେତ ଥିବା ନିଜର ସ୍ତ୍ରୀକୁ ଆଇସିୟୁ ବେଡ୍ରେ ଛାଡ଼ି ସେ ବର୍ଡର ଅଭିମୁଖେ ବାହାରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଏଥିରୁ ଗୋଟେ କଥା ଅନୁମାନ କରିପାରୁଥିବେ ଯେ ଯେତେବେଳେ ଆମେ ଅଚିନ୍ତାରେ ଶୋଉଛେ, ଆମ ପରିବାର ଅଚିନ୍ତାରେ ଶୋଉଛେ କେବଳ ସେଇ ଯବାନ ପାଇଁ। ଯବାନଙ୍କର ଅଦମ୍ୟ ସାହସ ଏବଂ ଛାତିକୁ ପଥର କରିବାର ଯୋଉ ଶକ୍ତି ସେମାନଙ୍କୁ ଦେଇଛି ଭାରତୀୟ ସେନା, ତ ନିଶ୍ଚିତ ଭାବରେ ତାକୁ ଆଧାର କରି ଆଜି ସେ ଛାତିକୁ ପଥର କରି ବର୍ଡର ଅଭିମୁଖେ ଯାଉଛନ୍ତି। ଏ ଖବର ଆସୁଛି ବୁର୍ଲା ଭୀମସାରରୁ। ଯବାନଙ୍କର ନାଁ ହେଲା ଦେବରାଜ ଗଣ୍ଡ, ତାଙ୍କ ଘର ହେଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁ। ସେ ସଶସ୍ତ୍ର ସୀମାବଳ ଅରୁଣାଚଳ ପ୍ରଦେଶରେ ତାଙ୍କର ପୋଷ୍ଟିଂ ରହିଛି ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ ଏବଂ 28
ତାଙ୍କର ପୋଷ୍ଟିଂ ରହିଛି ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ ଏବଂ 28 ତାରିଖରେ ଝାରସୁଗୁଡ଼ା ଏକ ଘରୋଇ ନର୍ସିଂ ହୋମରେ ତାଙ୍କୁ ପ୍ରସବ ହେଲା ଏବଂ ସେଠି ଏକ ଶିଶୁକନ୍ୟାକୁ ଜନ୍ମ ଦେଲେ। 29 ତାରିଖ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାରେ ଭର୍ତ୍ତି କରାଗଲା ଏବଂ ବୁର୍ଲାରେ ଭର୍ତ୍ତି କରାଗଲା ପରେ ସେଇ ଦିନଠାରୁ ସେ ଅଚେତ ଅଛନ୍ତି। କିନ୍ତୁ ଇଏ ଭିତରେ ଗୋଟେ ଦୁର୍ଭାଗ୍ୟର କଥା ଯେ ଗତକାଲି ଦିନ ସାରା ନିଜ ସ୍ତ୍ରୀ ପାଇଁ ବ୍ଲଡ ବା ରକ୍ତ ଯୋଗାଡ଼ କରିବାରେ ମାତିଥିଲେ ଯବାନ, ତଥାପି ରାତି ଯାଏ ଶେଷରେ ସଫଳ ହେଲେ। ଦିନ ସାରା ସେ ବ୍ଲଡ ପାଇନଥିଲେ। ଯେତେବେଳେ ଗୋଟେ ଉପରେ ଅରୁଣାଚଳ ପ୍ରଦେଶରୁ କଲ୍ ଆସୁଛି ନିଜର ପୋଷ୍ଟରୁ, ଅନ୍ୟପକ୍ଷେ ସ୍ତ୍ରୀ ମରଣ ମୁହଁରେ ଅଛି, ମରଣ ସହିତ ସଂଗ୍ରାମ କରୁଛି, ସେହି ସମୟରେ ଗୋଟେ ବ୍ଲଡ ଗୋଟିଏ ଦିନ ସାରା ବ୍ଲଡ ପାଇନାହାନ୍ତି, ଯାହା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ଏଇଭଳି ସ୍ଥିତିରେ ନିଜ ସ୍ତ୍ରୀକୁ ଛାଡ଼ି ସେ ବର୍ଡର ଅଭିମୁଖେ ଯାଉଛନ୍ତି, ତାହା ଦେଖିଲେ ନିଶ୍ଚିତ ଭାବରେ ଆଉ ଟିକେ ହୃଦୟ ବିଦାରକ ଲାଗୁଛି ଏବଂ ତାଙ୍କର ସାହସକୁ ସେଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି ଏଇଥିପାଇଁ ଯେ ଯବାନ କେତେ ନିଜ ପରିବାରକୁ ମରଣ ମୁହଁରେ ଛାଡ଼ିକି ଆମ ପାଇଁ ଯାଇକିରି ବର୍ଡରରେ ସଂଘର୍ଷ କରିପାରେ, ବର୍ଡରରେ ଲଢ଼େଇ କରିପାରେ ଏବଂ ଜୀବନ ମଧ୍ୟ ବର୍ଡରରେ ଦେଇପାରେ। ଆପଣ ଦେଖୁଥିବେ ଛୁଆ ଜନ୍ମ ହେଲା ସିନା, ଛୁଆ କିନ୍ତୁ ଯବାନର ଛୁଆ ବା ଯବାନର ଶିଶୁ ହେଇକି ଗୋଟେ ଅନାଥ ଭଳିଆ ଜୀବନ ବିତାଉଛି। ଏଇଥିପାଇଁ କୁହାଯିବ ଯେ ମା ରହିଛି ମରଣ ସହିତ ସଂଗ୍ରାମ କରୁଛି ଆଇସିୟୁ ବେଡ୍ରେ 13 ଦିନ ହେଲା ଚେତା ଫେରି ନାହିଁ।
ଗୁଣମଣି, ନିହାତି ଭାବେ ଗୋଟେ ପଟେ ତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କିନ୍ତୁ ଗର୍ବ ମଧ୍ୟ କରନ୍ତି ଯେତେବେଳେ କି ଏଭଳି ଜଣେ ଯବାନ ସାମ୍ନାକୁ ଆସନ୍ତି ଯିଏକି ନିଜ ପରିବାର ପାଖରେ ରହିବା ସମୟ ରହିଛି, କିନ୍ତୁ ସେ ଦେଶ ପାଇଁ ବର୍ତ୍ତମାନ ଲଢ଼ିବା ପାଇଁ ଆଗେଇ ଚାଲିଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୁଣମଣି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।